ଇଏ ଯେମିତି ଆକ୍ଟିଂ କରିକି ଠିଆ ହେଇଛନ୍ତି, ଧାନ କଳେଇ ବୋହିକି ଆଣିଲା ଭଳିଆ ହଉଛନ୍ତି। ଜିଓ ମାର୍ଟରୁ ଆସିଯିବା ପାର୍ସଲକୁ ଏମିତି ଫଡା ଫାଡିଲେ ଯେ ଲମ୍ବା ଓସାରିଆ ହେଇକି ଫାଡି ହେଇଗଲା।
ঠাকুরমা টিম টিম, তারা মাঠে পারে ডিম তাদের।
ଆପଣ ମାନେ ଏ ଜିନିଷଟୁ ଦେଖିକି କଣ ଭାବୁଛନ୍ତି? ଆଜି ଆମର ହବାକୁ ଯାଉଛି ବ୍ରେଡ ରୋଷ୍ଟ, ସରି ସରି ସରି, ବ୍ରେଡ ଟୋଷ୍ଟ। ଦି ଚାରିଟା ଅଣ୍ଡା ନେଇଗଲି, ଅଣ୍ଟାକୁ ଦେଖିକି ଦି ପାହାଡ଼ ପକେଇ ଥରକେ ଦି ଫାଳ ଛିଣ୍ଡେଇକି କ୍ଷୀର ଟିକେ ପକେଇଦେଲି, ତାକୁ ଟିକେ ଗୋଳିଆ ଗୋଳି କରିଦେଲି। ଚିନି ଲୁଣ ଯେତିକି ମାତ୍ରାରେ ପକେଇବା କଥା ପକେଇଦେଲି। ତାପରେ ସରୁ ଚାମଚଟା ଧରିକି ଗୋଳେଇ ଦେଲି। ପିଆଜର ଆଗ ପଛ କଡ ବାଡ ଯାହା ଥିଲା ସବୁ ଟମାଟୋକୁ ଦି ଫାଳ କରିକି ଗୁଣ୍ଡ ଗୁଣ୍ଡ କରି ଧନିଆ ପତ୍ରର ଡଙ୍କକୁ ବଢିକି ତାକୁ କୁଟୁ କୁଟୁ କରି କାଟିଦେଲି। ତାକୁ ଛେଦା ପକେଇକି ତାକୁ ଚାରି ଫାଳ କରିଦେଲି। ଗ୍ୟାସରେ ନିଆଁ ଲଗେଇଦେଲି। ଓସାରିଆ ଫାଡିଆ ତାୱାଟା ନେଲି, ତାପରେ ତେଲ ପକେଇଦେଲି। ଏପଟ ସେପଟ କରି 5-10 ଥର ହଲ ହଲ କରିଦେଲି। ତାକୁ ତେଣ୍ଡା ବୁଡା କରିଦେଲି। କେତେ କେତେ ହେଇଗଲା ପରେ ସିଧା ନେଇକି ତତଲା ତାୱାରେ ପୋଛି। ତାପରେ ତ ନୂଆ ବୋହୂ ଭଳିଆ ସଜେଇ ଦେବେ। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଥୋଇଦେବେ। ଟିକେ ଟିକେ ହେଇଗଲା ପରେ କାଢିଦେବେ। ସେମ ପ୍ରୋସେସରେ ସବୁ ବ୍ରେଡ ତକ କରିବେ। ତାପରେ ତ ଗୋଟେ ପରେ ଗୋଟେ ଏମିତି ଥାଳିଆରେ କାଢି ଚାଲିବେ। ଟମାଟୋ ସସ୍ ଦେଇକି। ଆମ ଘରକୁ ତ ଖାଇବା ରକୁଡି ଦିଟା ଯାକ ଗେଷ୍ଟ ଆସିଥିଲେ, ଝାଡା ଖାଇ ଆଉ ଝାଡା ଖାଇବା। ତାପରେ ତ ଖାଇକି ରେଡି।